இருக்கீங்க? நல்லா இருக்கீங்களா? Welcome back to my channel Ostapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ଯାହା ଯେମିତି ହଉ ଗୋଟେ ପ୍ରକାର ଅଛି। ସେମିତି କିଛି ବେଶୀ ସୁଖରେ ନାହିଁ କି ବେଶୀ ଦୁଃଖରେ ବି ନାହିଁ, କି ବେଶୀ ଭଲରେ କି ବେଶୀ ମନ୍ଦରେ ବି ନାହିଁ। ସୁଖେ ଦୁଃଖେ ଲାଇଫ୍ଟା ଚାଲିଛି। ଆଉ ଏବେ ମୁଁ ଭାତଟା ବସେଇଲି। ଟାଇମ୍ ହେଇଗଲାଣି 12:30। ଏଯାଏ କିଛି ଖାଇନି, ଖାଇବି ଯାଇକି। ଭାତ ଏପଟେ ବସେଇଲି। ବଜାର ଯାଇଥିଲି, ଇଚ୍ଛା ହେଲା କୋବି, ଫୁଲକୋବି ଗୋଟେ ଆଣିବା ଆଉ ସେଇଥିରେ କିଛି ବନେଇବା। ହେଲେ ଆଜି ବେଳାଟା ଏମିତି ଖରାପ ଯେ ମାନେ ସାରା ବଜାର ସାରାରେ ଗୋଟେ ମାତ୍ର ପରିବା ଦୋକାନ ଖୋଲା ଅଛି, ହେଲା, ଆଉ ସବୁ ପରିବା ଦୋକାନ ବନ୍ଦ। ଭାବିଲି କ'ଣ କରିବି, କ'ଣ କରିବି? ସେଠିକି ବି ଗଲି, ସେଠି ଫୁଲକୋବି ବି ନଥିଲା। ହେଲା, ଫୁଲକୋବି ନଥିଲା। ତାପରେ ଆଉ ସେଠି ତ ଫୁଲକୋବି ନଥିଲା। ସେଇଠୁ କ'ଣ କରିବି, ଦେଖିଲା ବେଳକୁ ସେଠି ଥିଲା ଆମର ହଳଦୀ ପତ୍ର। ହଳଦୀ ପତ୍ର ଥିଲା। ଭାବିଲି ହଳଦୀ ପତ୍ର ନେଇଯିବା, ଯେହେତୁ ପୋଙ୍ଗଲ ବି ସରିଗଲାଣି। ତାଙ୍କର ଟିକେ ରେଟ୍ କମ୍। ମାନେ ଏଇଠି ସେମାନେ ଏମିତିକା ଗୋଟେ ଗଛକୁ ନେଉଛନ୍ତି 10 ଟଙ୍କା। ହେଲା, ଯେହେତୁ ପୋଙ୍ଗଲ ସରିଗଲାଣି, ଏମାନଙ୍କର ଆଉ ଏ ପତ୍ରରେ କିଛି କାମ ନାହିଁ। ଏସବୁ ଜିନିଷ ପୂଜାରେ ଲାଗେ ବୋଧେ ତାଙ୍କର। ତ ଦେଖନ୍ତୁ, ମାନେ ହଳଦୀ ପତ୍ର ଯେବେ ମିଳିଲା ସେବେ ହେଉଛି ଆମର ହେବ ଏଣ୍ଡୁରି ପିଠା। ସେବେ ଆମର ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା। ଯେବେ ହଳଦୀ ପତ୍ର ମିଳିଲା, ସେତେବେଳେ ଏଣ୍ଡୁରି ପିଠା ହେବ। ତାପରେ ଗୋଟେ ଯାଇକି ମିଳିଲା ଯେତେବେଳେ, ସେତିକକୁ 20 ଟଙ୍କା ନେଇଛି। ଆଉ ଭାବିଲି ନେଇଯିବା। ଆଉ ଏଣ୍ଡୁରି ପିଠା ବନେଇବା ପାଇଁ ଥରେ ଇଚ୍ଛା ଥିଲା। ସେ ପିଠା ତ ନଷ୍ଟ ହେଇଗଲା, ଭଲ ଲାଗିଲାନି, କ'ଣ ହେଲା ତାର ମୁଁ ଜାଣିପାରିଲିନି। ଆଉ ସେଇଠୁ ଯେତେବେଳେ ମିଳିଗଲା ସେ ପତ୍ରଟା, ନଡ଼ିଆ 2ଟା ଆଣିଲି, ଛୋଟ ଛୋଟ ନଡ଼ିଆ, 20 20, 40 ଟଙ୍କା ନେଲା। ଆଉ ସେ ମୁଁ ଟୋଟାଲ୍ ଆକ୍ଚୁଆଲି ଯାଇଥିଲି ଫୁଲକୋବି ଗୋଟେ ଆଣିବା ପାଇଁ। ହେଲା, ମୁଁ କହିଲି ଫୁଲକୋବି 50 ଟଙ୍କା ନେବ କି 40 ଟଙ୍କା, ତାରି ଭିତରେ କ'ଣ ନେବ। କାଲି ଚିକେନ୍ ଆଣିଥିଲି, 110 ଟଙ୍କା ନେଇଥିଲା, ଆଉ 90 ଟଙ୍କା ଏଇଠି ରଖିଥିଲି, ଏଇଠୁ ନେଇକି ଯାଇଥିଲି। ଆଉ କିଛି ଫୋନ୍ ନେଇନି କି କିଛି ବି ନେଇନି। ମୁଁ କହିଲି ଦୋକାନ ଖୋଲା ଥିବ ନା, ପରିବା ଦୋକାନ ସାରା ବଜାରରେ ଟୋଟାଲ୍ ପରିବା ଦୋକାନ ବନ୍ଦ, ସେଇଟା କ'ଣ ମୁଁ ଆଉ ଜାଣିଛି? ବହୁତ ଦୋକାନ ବନ୍ଦ। ପାଖାପାଖି 100 ଦୋକାନରୁ 20ଟା ଖଣ୍ଡେ ଦୋକାନ ଯଦି ଖୋଲା ଥିବ ତାହେଲେ ବଡ଼ କଥା। ଯାଇକି ଟୋଟାଲଟା ଏମିତି ବୁଲିକି ଆସିଲି, ଏତିକ ଜିନିଷ ମିଳିଲା। ତ ମୁଁ ହଳଦୀ ପତ୍ର ଆଉ ନଡ଼ିଆ ନେଇକି ଆସିଲି। ପୁଣି କହିଲି ଚାଉଳ ବି ନାହିଁ, ପିଠା କେମିତି କରିବି? ଆଉ ବଳିଥିଲା 30 ଟଙ୍କା। 30 ଟଙ୍କାରେ ସେଇଠୁ ସେ ଚାଉଳ ଯାଇକି ନେଇକି ଆସିଲି। 30 ଟଙ୍କାର ଚାଉଳ, ଏ ଟୋଟାଲ୍ ଏମିତି 90 ଟଙ୍କା ହେଲା। ଆଉ ନେଇକି ଆସିଲି। ଘରେ ଗୁଡ଼ ଅଛି, ଭାବୁଛି ବନେଇଦେବି। ଚାଉଳକୁ ବତୁରେଇଛି, ବିରି ଯାଉଛି ବତୁରେଇବି ଆଉ ବନେଇବି। ଆଉ ଆଜି ଯଦି ହେବ ବନେଇବି, ନହେଲେ କାଲି ବନେଇବି। କାରଣ ଏ ପତ୍ରଟା କେବଳ ଏଠି ପୋଙ୍ଗଲ ଟାଇମ୍ରେ ହିଁ ମିଳେ, ଅଲଗା ଟାଇମ୍ରେ ଏଠି ମିଳେନି ଏ ଜିନିଷଟା। ତେଣୁ ସେଇଥିପାଇଁ ନେଇ ଆସିଲି ଏବେ ଆଉ, କାରଣ ଅଲଗା ଟାଇମ୍ରେ କେବେ ବି ମିଳିବନି। ମୋତେ ଏଣ୍ଡୁରି ପିଠା ଖାଇବାକୁ ବି ଭଲ ଲାଗେ। ମୋତେ ବହୁତ ସବୁ ଜିନିଷ ମୋତେ ଖାଇବା ପାଇଁ ଭଲ ଲାଗେ। ହେଲେ ସବୁ ଜିନିଷଟା ଏଇଠି ସବୁବେଳେ ଆଭେଲେବୁଲ୍ ନାହିଁ ଯେହେତୁ, ଆଉ କ'ଣ କରାଯିବ, ଏମିତିକା କଥା। ଆଉ ମୁଁ ଯାହା ଖାଇନି, ମୁଁ ଯାଉଛି ଖାଇବି। ମୋତେ ବହୁତ ଜୋର ଭୋକ ହେଲାଣି। ଖାଇସାରେ, ତାପରେ ଦେଖିବା କ'ଣ କରିବି। ଆଉ କିନ୍ତୁ ଯେଉଁଥିପାଇଁ ଯାଇଥିଲି ତ ଏବେ କ'ଣ ପୁଣି ବନେଇବି ଖାଇବା ପାଇଁ, ମୁଁ ସେଇଟା ଭାବୁଛି। ହଉ, ଦେଖିବା ଯାହା ହେବ। ଆଉ ଏବେ ରହୁଛି, ପୁଣି ଦେଖାହେବ। ମୁଁ ଆଗ ଯାଇ ଖାଇଦିଏ। ଖାଇବାର ଭିଡ଼ିଓ ଫିଡ଼ିଓ ଆଉ ବନେଇ ପାରିବିନି, ପେସେନ୍ସ ନାହିଁ। ଦେଖା ହେବ ପରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ହେଲ୍ପ କରନ୍ତୁ। ଆଉ ମୋତେ ଦେଖିକି ତ ଆପଣ ମୋ କଥା ମୋତେ ଦେଖିକି ଆପଣ ଜାଣିପାରୁଥିବେ ମୋର ମାନେ କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ଯେମିତି ହେଉଛି। ତ ଏଇଭଳିଆ ଏମିତିକା ସବୁ ଅଛି। ହଉ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି ଖାଇବି। ବାଏ। ଏବେ ଆସି ଟାଇମ୍ ହେଲାଣି 2ଟା। ମୁଁ ଆସିଲି ଖାଇବା ପାଇଁ, ମାନେ ଲଞ୍ଚ। ଭୋକ ହେଲାଣି ବି। ଆଉ ଲଞ୍ଚ ଆଜି ମୋର କ'ଣ ଅଛି ବି ଆପଣମାନେ ଟିକେ ଦେଖିଦିଅନ୍ତୁ। ଏପଟେ ରଖିଛି ଚାଉଳକୁ, ମାନେ କରିକି ସେଇଟା ଶୁଖିବ। ଚାଉଳ ଶୁଖିଲେ ଚାଉଳ ଚୁନା କରିବି। ଏଥିରେ।
ବିରି ବତୁରେଇଛି, ବିରିଟାକୁ କ'ଣ ବାଟିବି। ତ ଚେଷ୍ଟା କରିବି ରାତିରେ ମାନେ ପିଠା କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଖାଇବା ଦେଖିଦିଅନ୍ତୁ। ସେମିତି କିଛି ବେଶୀ ନାହିଁ ତ, ଭାତ, ଏପଟେ ବେସନ ଆଳୁ ତରକାରୀ, ଭେଣ୍ଡି ଭଜା, ଆଚାର, ପିଆଜ। ଏପଟେ ତ ଦେଖୁଦେଉଥିବେ। ଆଉ ହେଲା, ବିରି ବତୁରେଇଛି, ସେପଟେ ଏଇଟା ଚାଉଳ ଏମିତି ରଖିଛି। ଖାଇସାରିଲେ ସେସବୁ କାମ କରିବି। ତ ଏବେ ଫାଷ୍ଟ ଖାଇଦିଅ, ବହୁତ ଜୋର ଭୋକ ହେଲାଣି। ଖାଇସାରେ ସେସବୁ କାମ କରିକି ତାପରେ ତ ରାତିରେ ଯାହାହେଲେ ବନେଇବି। ମଟର ବି ବତୁରେଇଛି, ମଟର ଆଳୁ ତରକାରୀ କରିବି, ଏସବୁ କରିବି। ଆଉ ଏବେ ଚୋପା ଛଡ଼େଇଦେଲି, ତାକୁ ଏବେ ଟିକେ ବାଟିଦେବା। ବାଟି ଦେଇକି ଚୁନା କରି ଗୋଳେଇବା। ଦେଖନ୍ତୁ, ମୁଁ ଏବେ ବିରି ବାଟିବା ପାଇଁ ନେଇ ଆସିଲି ହେଲା। ଆଉ ବିରି ବାଟି ସାରି ତାପରେ ଚୁନା ବି କରିବାର ଅଛି। ଏଇଟା ଆଗ ସରୁ, ତାପରେ ଦେଖିବା କରିବା। ଆଉ ମାନେ ମୋର ବର୍ତ୍ତମାନ ଚାଉଳ ଦେଖନ୍ତୁ ଶୁଖେଇଲି ତ ଧୋଇକି, ଏଇଟା ଟିକେ ଶୁଖିଗଲେ ତାକୁ ଚୁନା କରିବା। ଚୁନା କରି ତାପରେ ମିଶେଇକି ତାପରେ କରିବା। ଆଉ ସବୁ ଧରିକି ପଳେଇ ଆସିଲି, ଏବେ ଚୁନା କରିବି। ଆମର ବର୍ତ୍ତମାନ ଘର ମାଲିକ ଆସିଥିଲା, ତାର ଗୋଟେ ବାହାଘର, 31 ତାରିଖରେ ବାହାଘର। ତ ସିଏ ଦେଇଗଲା କାର୍ଡ଼। ଏଠିକାର କାର୍ଡ଼ ତ କ'ଣ ଏମିତିକା ଅଛି, ଏମିତିକା ଅଛି। ଆଉ ହେଲେ ଏ ବାହାଘର ଆଟେଣ୍ଡ କରିବା ମୋର ନୁହଁ, ମୋ ଦ୍ୱାରା ହେବନି, କାରଣ ମୁଁ ସେଇ ଟାଇମ୍ରେ ମେ ବି ଏଠି ନଥିବି। ଏମିତିକା। ଆଉ ହଉ, ମୋର ଏବେ ଚୁନା ବି ହେଇଗଲା ଗୋଟେ ଥରର। ଦେଖେଇବି ଦେଖେଇବି ପରେ। ଆଉ ଯାହା ଅଛି ଚୁନାଟା ଟିକେ ସାରିଦିଏ, ତା ଆଣଟା ଗୋଳେଇ ରଖିଦିଏ, ତାପରେ ଯାଇ କଥାବାର୍ତ୍ତା। ଦେଖନ୍ତୁ, ମୋର ଆଣ ବି ଏଇଟା ଗୋଳେଇକି ରଖିଦେଲି। ଆଉ ଦେଖନ୍ତୁ ଆଣଟା କେଉଁ ଭଳିଆ ହେଇଛି ହେଲା, କାରଣ ମୁଁ ଗଲା ଥର ଟିକେ ପାଣିଆ ପାଣିଆ କରିଦେଇଥିଲି ଆଉ ସେ ପିଠାଟା ବି ମୋର ନଷ୍ଟ ହେଇଗଲା। ଏଇଥର ଦେଖିବା କ'ଣ ହେଉଛି। ଏମିତି ତ କରିଛି, ଏଇଥିରେ ଚୁନା କାଟିଥିଲି, ଏଇଟାକୁ ସଫା କରିବା, ଆକୁ ଗୋଟେ ଘୋଡ଼େଇକି ରଖିବା, ଟିକେ ଫୁଲିବା ପାଇଁ ଛାଡ଼ିବା। କାଟିକି ଆକୁ ଖରା ଟିକେ ଶୁଖେଇଦେବା। ଆଉ ଆ ଦେହରେ ଯାହା ହେଲା ତାକୁ ଟିକେ ବତୁରେଇ ବାତୁରେଇ ଟିକେ ଇଏ କରିଦେଲେ ସେ ଟିକେ ସିଧାସଳଖ ହେଇଯିବ। ଆଉ ଯେତିକି ଆଣ ବି ବେଶୀ ବହୁତ ବେଶୀ ନାହିଁ ତ, ଆରି ଦେହରେ କରିଦେବା। ଆଉ କରିଦେବା। ଆଉ ମଟର ତରକାରୀ କରିବା। କଷି ହଳଦୀ, କଞ୍ଚା ହଳଦୀ ବାଟିକି ପିଇଦେବ, କୁର୍ମି ମରିଯିବ ସବୁ ଭିତରେ। ହଉ, ଦେଖିବା, ଏମିତି ଥାଉ, ତାକୁ ଶୁଖେଇବା ଅପେକ୍ଷା ଏମିତି ଥାଉ, ତାକୁ କେତେବେଳେ ବାଟିକି ପିଇଦେଲେ ହେବ। ତାଙ୍କୁ ଟିକେ ଦେଇଦେଇ ମୁଁ ଟିକେ ପିଇଦେବି। ଶୁଖେଇବିନି, ଆଉ ଶୁଖେଇବିନି ତାକୁ, ଏମିତି ଥାଉ ଏବେ। ଏଗୁଡ଼ା ବି ସବୁ ପଚିଯିବ, ରହିବନି, କାରଣ ପାଣିରୁ ଏଇଟା ମାନେ ଆକ୍ଚୁଆଲି ହେଇନି, ତାପରେ ପାଣିରୁ ସବୁ ଛଣା ହେଇକି ସେମିତି ଆସିଥିବ, ତ ଅଟୋମେଟିକ୍ ସେ ପଚିଯିବ। ତାକୁ ଏମିତି କରି ଦେଇଦେବା କେତେବେଳେ ଖାଇବାକୁ, ଆଉ ଖାଇଦେଲେ ହେଲେ ସରିଯିବ। ତ ଏମିତିକା ରହିଲା କଥା। ଆଉ କ'ଣ ସବୁ ଯାହା ହଉ, ଏଠିକାର ଲୋକ ପୋଙ୍ଗଲ ପାଳୁଛନ୍ତି ବୋଲି ଆମକୁ ଆଜି ମିଳିଲା କ'ଣ ଏଣ୍ଡୁରି ପିଠା ଖାଇବାର ସୁଯୋଗ। ତ 20 ଟଙ୍କାରେ ମିଳିଲା ଆମକୁ ଏତିକ କଞ୍ଚା ହଳଦୀ ସହିତ ଏତିକ ପତ୍ର। କାମରେ ଲଗେଇଦେବା, ଦୁଇଟାକ ଉପକାରରେ ଆସିବ, କିଛି ଅପକାରରେ ଆସିବନି। ବର୍ତ୍ତମାନ ମୋର ଆସିଗଲା ନଡ଼ିଆ, କିନ୍ତୁ ମୁଁ ଭାବୁଛି ଏ ନଡ଼ିଆଟା ନଷ୍ଟ ହେଇନି ତ, ପଚିନି ତ? ମୁଁ ଡାଉଟ୍ରେ ଅଛି। ଏ ନଡ଼ିଆଟା ଟିକେ ହାଲକା ଅଛି, ଏ ନଡ଼ିଆଟା ଟିକେ ଓଜନ ଅଛି, ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ। ତ ଏଇଟା ପାଣି କାଢ଼ିବା, ଏଥିରେ କୋରେଇବା ନଡ଼ିଆ। ଆଉ ଏଇଟା ହେଲା ମୋର କୋରଣା। ହେଲା, ଏତିକି ସବୁ ସରେଇ ସାରିକି ତାପରେ ଯିବା। ଆଉ ଆଜି ଆଉ ଶୋଇବିନି। ମୋର ନଡ଼ିଆର ପାଣି ଏତିକ ବାହାରିଲା, ଆଉ ପାଣିକୁ ଛାଣି ଦେଇ ପାନ କରିବା। ବେଳେବେଳେ ଅନେକ ଜିନିଷ ଅନେକ ଦିନ ପରେ ମିଳେ। ପଇଡ଼ ପାଣି, ନଡ଼ିଆ ପାଣି ଏତେ ଭଲ ଲାଗେ। ଆମ ଘରେ ତ ନଡ଼ିଆ ଗଛ ନାହିଁ। ପଇଡ଼ ନଡ଼ିଆ ଆମ ପାଇଁ, ନଡ଼ିଆ ଆମ ପାଇଁ ସ୍ୱପ୍ନ ନୁହେଁ, ଯଦିଓ ଆସିଯାଏ, କିନ୍ତୁ ପଇଡ଼ ସ୍ୱପ୍ନ। ଓହୋ, ତ ହେଇଗଲା ନଡ଼ିଆ। ତାକୁ ଏଇଥିରେ ଏମିତି ରାମ୍ପି ରାମ୍ପି କରିବା। ହଳଦୀ ପତ୍ର ଏଇଠି ରହିଲା, ଆଣ ତ ରହିଛି, ଏମିତି ସବୁ। ଆଉ ଆଷ୍ଟ୍ରୋଲୋଜିକୁ ମୁଁ ବିଶ୍ୱାସ କରେ, କିନ୍ତୁ ମାନେ ଏତେ ବି ପୁରା ଇଏ କରେନି ଯେ ପୁରା ଇଏ କରେନି। ଆଉ ଏଇଟା ହେଲା କଥା। ଆଉ ସେପଟେ ସେ ଗଛଟା ମରିଯାଇଛି। ସେ ତାଙ୍କ ପୁରୁଣା ଘର ମାଲିକ, ତାଙ୍କ ପୁଅ ସେପଟେ ଗୋଟେ ଗୋଟେ ଡାଳ ଭାଙ୍ଗୁଛି। ଆଉ ମୋ ଭିଡ଼ିଓ ଯାକେ ସେ ରହିଲାନି ବୋଧେ, ତିନି ଚାରି ଥର ଭାଙ୍ଗି ସାରିଲାଣି। ଟ୍ରକ୍ ଉପରକୁ ଚଢ଼ି ଯାଇଛି। ଦେଖନ୍ତୁ, ମାନେ ନଡ଼ିଆ, ସରି, ଗୁଡ଼ ଇଏ କରିବା, କାଟିବା ପାଇଁ ଯାଇ ହାତଟା ମୋର ଯାଇଛି। ଏପଟୁ ଏଇଠି କଟିଯାଇଛି ହେଲା, ଏଇ ଯେଉଁ ଛିଟା ଟିକେ ଲାଗିଛି, ଏପଟୁ ଏଇ ଉପର ପଟୁ କଟିଯାଇଛି ପୁରା ଭଲ କିନା ଜବର। ଆଉ ଏପଟେ ମୋର ତ ଦେଖନ୍ତୁ ପୁର ରେଡ଼ି, ଗୋଲମରିଚ ଗୁଡ଼ା ପଡ଼ିଛି, ତାକୁ ଟିକେ ଗୋଳେଇ ଗାଳେଇ ଦେଇ ସାଇଜ୍ କରିଦେବା। ଏଇଟା କାହିଁ ଫୁଲିଲାନି? ତ ଦେଖିବା ଯାହା ହବ। ଆଉ ପୋଟଳଟା ବି ବତୁରେଇ ଦେଇଛି, ତ ତାକୁ ତରକାରୀ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8ଟା ବାଜିବ, ଆଉ 2-3 ମିନିଟ୍ ଅଛି। ଆଉ ମୁଁ ବର୍ତ୍ତମାନ ସବୁ ମୋର ରେଡ଼ି ହେଇଗଲାଣି, ଖାଲି ପାଣିଟା ତାତିଲେ ଏପଟେ ସବୁ ହେବ କାମ ହେଲା। ଆଉ କରିସାରିକି ତାପରେ ଅପେକ୍ଷା କରିବା ଆମର ପତି ଦେବ, ପତି ଆଜ୍ଞା ଆସିବେ। ଆସିଲେ ସିଏ ତ ଯେଉଁ ପିଠା ଗୋଟେ ହିଁ ଖାଇବେ। ଦେଖିବା କ'ଣ ହେଉଛି। ଆଉ ମୁଁ ଆଗ କରିସାରେ, ଆଉ ତା ଭିତରେ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି କେମିତି କ'ଣ କରିଛି। ଏ ଭିତରେ ମାନେ ପାଣିଟା ବସିଛି ହେଲା, ଏ ଭିତରେ ଏବେ କିଛି ନାହିଁ, ପାଣିଟା ଗରମ ହେଉଛି। ଆଉ ପୁର ଏଇପଟେ ପତ୍ର ଗୁଡ଼ା ସବୁ ସଫା କରିକି ରଖିଲି, ଆଉ ଏପଟେ ଆଣ ଆଉ ଏଇଟା ଅଛି। ଏପଟେ ମଟର ତରକାରୀଟା ହେଇଯାଇଛି ହେଲା, ତରକାରୀଟା ସେଥିରେ ରଖିଦେଲି। ଆଉ ଜାଗା ଆଉ ସେମିତି ନାହିଁ ତ ସେଇଥିପାଇଁ ଏଇ ଭିତରେ ଆଉ ପାଣିଟା ଖାଲି ଫୁଟିଗଲା ମାନେ ଏଇଟା ଦେବି ଆଉ ଆଣଟା। ଏବେ ଦେଖନ୍ତୁ ପିଠା ଗୁଡ଼ା ସବୁ ଦେଇଦେଲି, ଏବେ ସିଝିବ। ସିଝି ସାରିଲା ପରେ ତାପରେ କଢ଼ା ହେବ। ଆଉ ମାନେ ହେଇଗଲାଣି 15-20 ମିନିଟ୍। ହଳଦୀ ପତ୍ରର ମାନେ ପିଠା ଘରେ ତିଆରି ହେଲେ ଯେଉଁ ବାସ୍ନା, ବାସ୍ନାରେ ମନ ପୁରା ଗୁଦୁଲୁ ଗୁଦୁଲୁ ହେଇଯାଉଛି ପୁରା ଖୁସିରେ। ମୁଁ କଣ ଖୁସିରେ ମୁଁ କଣ କଣ ହେଇଗଲିଣି। ହେଲେ ଦେଖିବାକୁ ବାକି ରହିଲା ଯେ ପିଠାଟା କେମିତି ହେଉଛି, ଭଲ ହେଉଛି ନା ଭଲ ହେଉନି। ତ ଏଇଠି ହେଲା 20 ମିନିଟ୍, ଆଉ ଟିକେ ପରେ ଯାଇକି ଦେଖିବି। ଦେଖିଲେ ତାପରେ ଆଉ ଯେତିକି ଅଛି ଆଉ ଥରେ ହେଇଯିବ ବାସ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଅଛି ପିଠା।
ଏଥିରୁ ସବୁ ବାହାର କରିଦେଇଛି। ଗଲା ଥର ଏଇଥିରେ ରଖିଥିଲି, ସବୁ ନଷ୍ଟ ହେଇଗଲା ମୋର। ଏଇଠି କାଢ଼ିକି ରଖିଛି। କିନ୍ତୁ ଦୁଃଖର କଥା, ଦୁଃଖର ସହକାରେ ଆପଣମାନଙ୍କୁ କହିବା ପାଇଁ ପଡ଼ୁଛି ଯେ ପିଠାଟା ବହୁତ ଟାଣ ହେଇଛି। ଟାଣ ହେଇଛି କାରଣ ମୁଁ 3ଟା ବେଳେ, 3:30 ବେଳେ ତାକୁ ଗୋଳିଲି, 8ଟା ବେଳେ କଲି, ତ ପିଠାଟା ଟାଣ ହେଇଛି। ଆଉ ଦେଖେଇ ଦେଉଛି କେମିତି ଟାଣ ହେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଭଳିଆ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଲାଇକ୍ ଏପଟେ ଦେଖିଲା ବେଳକୁ ହାତ ହିଁ ମୋର ଦେଖାହେଉଛି, କଟିଯାଇଛି ତ ଆଉ କ'ଣ କରିବା। ହଉ, ରହୁଛି, ବାଏ।